ଚାଲନ୍ତୁ, ଆଜିର ଏ ପ୍ରସ୍ତୁତ ଭିଡ଼ିଓଟି ହେଉଛି ମୁଣ୍ଡ ବୁଲେଇବା, ଯାହାକୁ ଇଂଲିଶରେ କହନ୍ତି ଭର୍ଟିଗୋ ବା ଡିଜିନେସ୍। ମୁଣ୍ଡ ଯେଉଁ ବୁଲାଏ, ବେଳେବେଳେ ଆମେ ଶୋଇଥାଉ, ହଠାତ୍ ଯେତେବେଳେ ଉଠି ପଡ଼ୁ ସେତେବେଳେ ମୁଣ୍ଡ ବୁଲେଇଥାଏ, କି ଠାକୁର ପାଖରେ ମୁଣ୍ଡିଆ ମାରୁ ସେତେବେଳେ ମଧ୍ୟ ହଠାତ୍ ଉଠି ପଡ଼ୁ ବି ମୁଣ୍ଡ ବୁଲାଏ। ମାର୍କେଟ ଯାଇଛନ୍ତି, ଏମିତିକି ହଠାତ୍ ମୁଣ୍ଡ ବୁଲେଇ ଅନ୍ଧାର ଦିଶେ, ଆମେ ପଡ଼ିଯାଉ କିମ୍ବା କେଉଁଠି ବସି ପଡ଼ୁ, ଏପରି ଭାବରେ ମୁଣ୍ଡ ବୁଲାଏ। ଯେକୌଣସି କାରଣରୁ ହଉ ମୁଣ୍ଡ ବୁଲାଉଥାଏ। ତା ଛଡ଼ା ସର୍ଭାଇକାଲ ଇସ୍ୟୁ ଥିବ, ହାଇ BP, ତା ଛଡ଼ା ହେଉଛି ଆଉ ଗୋଟେ ହେଉଛି here imbalance, ଯେଉଁଟାକି କାନର ଯେଉଁ ଆମର କହନ୍ତି ସେଟା ହେଉଛି ଇମ୍ବାଲାନ୍ସ ହେଲେ ବି ଆମର ମୁଣ୍ଡ ବୁଲେଇଥାଏ। ତା ଛଡ଼ା ମୁଣ୍ଡ ବୁଲାଏ, ତା ଛଡ଼ା ମଧ୍ୟ ଆମକୁ ବାନ୍ତି ବାନ୍ତି ମଧ୍ୟ ଲାଗେ, ବାନ୍ତି ମଧ୍ୟ ହେଇଯାଇଥାଏ। ଏଇ ଯେଉଁ ଆମର ଯେଉଁ ମୁଣ୍ଡ ବୁଲେଇବାଟା ହେଉଛି, ତାହାକୁ କିପରି ଆମେ ଆମର ଏଇ ହାତରେ ଅଛି ଆମର ଟ୍ରିଟମେଣ୍ଟ, ଯେଉଁଟାକୁ ଆମେ ଏଇ କଲର୍ ସ୍କେଚ୍ ପେନ୍ ଦ୍ୱାରା କରିବା, ସବୁ ପଏଣ୍ଟ ଗୁଡ଼ାକ ଜାଣିବା। ଫାଷ୍ଟ ଦେଖିବା ଆମେ କିପରି ଆମେ ଏଇ କଲର୍ ଥେରାପିରେ ଟ୍ରିଟମେଣ୍ଟଟି କରିବା। ଆପଣ ଆଗ ଏଇ କଲର୍ ଥେରାପି ଦ୍ୱାରା ହାତରେ ଲଗାନ୍ତୁ, ପ୍ରଥମ ଦିନରୁ ତା ରେଜଲ୍ଟ ଆପଣ ଜାଣିପାରିବେ, ଆସ୍ତେ ଆସ୍ତେ ଫିଲ୍ କରିପାରିବେ। ଏହିପରି ଭାବରେ ଲଗାତାର ଲଗେଇ ଚାଲନ୍ତୁ, ଦେଖିବେ ଆପଣ ଆସ୍ତେ ଆସ୍ତେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇ ଚାଲିବ। ଏମିତି ଆପଣ ଧୀରେ ଧୀରେ ତା ରେଜଲ୍ଟ ପାଇବେ। ନା ଏଥିରେ ମେଡ଼ିସିନ୍ ଅଛି, ନା ସାଇଡ଼୍ ଇଫେକ୍ଟ ଅଛି, ନା ପେନ୍ ଅଛି, ନା ଏକ୍ସରସାଇଜ୍ ଏଥିରେ, ନା ଏଥିରେ ବେଶୀ ଖର୍ଚ୍ଚ ଅଛି। ଆପଣ ନିଜେ ଘରେ ବସି କିଛି କିଛି ଟ୍ରିଟମେଣ୍ଟ ମଧ୍ୟ ଆପଣ ନିଜେ ଘରେ କରିପାରିବେ, ଯେଉଁଟା ବାହାରକୁ ଯିବାକୁ ପଡ଼ିବ ନାହିଁ। ବୟସ୍କ ଲୋକମାନେ ସେମାନେ ହଠାତ୍ ସବୁବେଳେ ବାହାରକୁ ଯାଇପାରିବେ ନାହିଁ। ଆପଣ ଯଦି ଏ ଜିନିଷ ଜାଣିଥିବେ, ଦେଖିଥିବେ, ତାହେଲେ ନିଶ୍ଚୟ ଘରେ ବସି ଟ୍ରିଟମେଣ୍ଟ କରିପାରିବେ ଏବଂ ଅନ୍ୟମାନେ ଫ୍ୟାମିଲିମାନଙ୍କର କି ରିଲେଟିଭ୍ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଆପଣ ସାହାଯ୍ୟକାରୀ ହେଇପାରିବେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ଆଜିର ଏ ଭିଡ଼ିଓଟି ଦେଖନ୍ତୁ, ଏଇ କଲର୍ ସ୍କେଚ୍ ପେନ୍ରେ, ଯେଉଁଟାକି ଆମର ପିଲାମାନଙ୍କର ବ୍ୟାଗରେ ପଡ଼ିଥିବ କି ଆପଣ ଦୋକାନରୁ ମଗେଇ ଆପଣ ନିଜ ହାତରେ ଟ୍ରିଟମେଣ୍ଟ କରନ୍ତୁ। ଏ କଲର୍ ଥେରାପିରେ ଆପଣଙ୍କ ସାଇଡ଼୍ ଇଫେକ୍ଟ କିଛି ଆସିବ ନାହିଁ। ପ୍ରଥମେ ଦେଖିବା ପଏଣ୍ଟଟି ଆପଣଙ୍କର ଏ ହେଉଛି ପିଙ୍କ କଲର୍। ଦେଖିପାରିଲେ? ମୁଁ ଯେଉଁପରି ଭାବରେ ଲଗାଉଛି ଆପଣ ସେଇ ସବୁ ଫଲୋ କରନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଯେଉଁଟା ହେଉଛି ଇଣ୍ଡେକ୍ସ ଫିଙ୍ଗର, ଇଣ୍ଡେକ୍ସ ଫିଙ୍ଗର ପୁରା ସିଧା ଲାଇନ୍ରେ ଏହିପରି ଭାବରେ ଆଣିବେ, ମଟର ଦାନା ଭଳି ଗୋଟେ ଗୋଟେ ଗୋଲ ଭାବରେ ଲଗେଇଦେବେ। ଦେଖନ୍ତୁ, ଦୁଇଟି ଲଗେଇଲି। ମଝିରେ ଲଗେଇବା ହେଉଛି ବ୍ଲାକ୍ କଲର୍। ସେମିତି ମଝି ଆଙ୍ଗୁଠିରୁ ଆଣିବେ, ଏଠି ଲଗେଇବା ଆମେ ବ୍ଲାକ୍ କଲର୍ର। ଆପଣ ଏଇ କଲର୍ ଥେରାପି ଆପଣ 8 ଘଣ୍ଟାରୁ 12 ଘଣ୍ଟା ଭିତରେ ରଖିପାରିବେ, ଦିନରେ ଲଗେଇ ପାରିବେ, ରାତିରେ ମଧ୍ୟ ଲଗେଇ ପାରିବେ। ଦିନରେ ଲଗେଇଲେ ଆପଣ ଯଦି ବା ଧୋଇ ହେଇଯାଉଛି, ତାପରେ ମଧ୍ୟ ଆଉ ଥରେ ଲଗେଇ ପାରିବେ। ସେହିପରି ଦୁଇ ହାତରେ ଆପଣ ଏ ପଏଣ୍ଟ ସବୁ ଲଗେଇ ପାରିବେ। ମୁଁ ଏ ହାତରେ ଖାଲି ଚିହ୍ନ ଦେଇଦେଉଛି, ଆପଣ ବାଁ ହାତ ଅନୁସାରେ ଡାହାଣ ହାତରେ ଏହିପରି ଭାବରେ ଲଗେଇବେ। ଆଉ ଯଦି ବା ଆପଣଙ୍କ ଏଇ ଟ୍ରିଟମେଣ୍ଟ ପରେ ଦେଖୁଛନ୍ତି କମୁନାହିଁ, ତାହେଲେ ଆପଣ ପ୍ରଥମେ ଜାଣିବେ ଆପଣଙ୍କର ନାଭି ଡିସପ୍ଲେସମେଣ୍ଟ ହେଇଛି। ତେଣୁ ଆପଣ ସେଟା କିପରି ଆମେ ଠିକ୍ କରିବା, ତାର ହେଉଛି ଉପାୟ, ଆପଣ ମୋର ପୁରୁଣା ଭିଡ଼ିଓକୁ ଯିବେ, ଦେଖିବେ ସେଥିରେ ବି ଆପଣଙ୍କର ନାଭିଲ ମାନେ ନାଭାଲ ଡିସପ୍ଲେସମେଣ୍ଟର ଗୋଟେ ଭିଡ଼ିଓ ଅଛି, ତାକୁ ଆପଣ ଫଲୋ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ସବୁ ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ଏଠି ଗୋଟେ ପଏଣ୍ଟ ଦେଖନ୍ତୁ, ପୁଣି ଲଗାଉଛି ସେଇ ପିଙ୍କ କଲର୍। ମୁଁ ଯେଉଁପରି ଭାବରେ ଲଗାଉଛି ଆପଣ ସେହିପରି ଭାବରେ ଫଲୋ କରିବେ, ତାହେଲେ ତାର ଫଳଟି ପାଇପାରିବେ। ଠିକ୍ ନଖ ତଳକୁ ଆଉ ତା ତଳକୁ ଯେଉଁ ଜଏଣ୍ଟ ଅଛି ତାରି ମଝିରେ ଏଇ ଭାବରେ ଗୋଲଟି କରିବେ। ପ୍ରଥମେ ହେଉଛି ପିଙ୍କ କଲର୍, ତାପରେ ଦେଖିବା ରେଡ଼୍ କଲର୍। ରେଡ଼୍ କଲର୍ କେଉଁଠି ଲଗେଇବେ ଦେଖନ୍ତୁ, ଜଷ୍ଟ ଜଏଣ୍ଟର ତଳକୁ, ଗୋଟେ ଜଏଣ୍ଟର ଉପରକୁ ରହିଲା ଆଉ ଗୋଟେ ଜଏଣ୍ଟର ତଳକୁ ରହିଲା ରେଡ଼୍ କଲର୍। ଆପଣ ଭିଡ଼ିଓଟି ଦେଖିପାରୁଥିବେ, ନହେଲେ ଏ ଯେଉଁ ରେଡ଼୍ କଲର୍ ପିଙ୍କ କଲର୍ ଉପରେ ଆପଣ ଡିଫରେନ୍ସଟା ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓ ଦେଖି ଦେଖି ଆପଣ ଯଦି ଲଗେଇବେ ତାହେଲେ ଆପଣଙ୍କର ଯେଉଁ ଲଗେଇବାର ସିଷ୍ଟମଟା ଭୁଲ ହେବ ନାହିଁ। ତାପରେ ଲଗେଇବା ତା ତଳକୁ ୟେଲୋ କଲର୍। ୟେଲୋ କଲର୍ଟା ଭଲ ଭାବରେ ଦିଶୁନି, ଯେହେତୁ ଆପଣ କଲର୍ଟା ଦେଖିପାରୁଥିବେ ଜାଣିପାରିବେ ଯେ ଏଇଟା ହେଉଛି ୟେଲୋ କଲର୍। ଏହିପରି ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଏ ଯେଉଁ ମୁଣ୍ଡ ବୁଲଉଛି, ଖାଲିଟାରେ ମୁଣ୍ଡ ବୁଲଉଛି, ପଡ଼ିଯାଉଛନ୍ତି, ସେଥିରୁ ଆପଣ ରକ୍ଷା ପାଇପାରିବେ। ଏସବୁ ପଏଣ୍ଟସ୍ ଆପଣ ଦୁଇ ହାତରେ ଲଗେଇ ପାରିବେ। ଦେଖନ୍ତୁ ଆଉ ଗୋଟେ ପଏଣ୍ଟଟି, ଏଇଟା ବହୁତ ସହଜ। ଏସବୁ ପଏଣ୍ଟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଘରେ ବସି ବହୁତ ସହଜରେ ଗୋଟେ ଛୋଟ ପିଲା ବି ଏଇ ଜିନିଷ କରିପାରିବ। ଦେଖନ୍ତୁ ମୁଁ ଯେଉଁଠି ଏଠି କଲର୍ଟା ଲଗାଉଛି ସେ ହେଉଛି ରିଷ୍ଟର ଗୋଟେ ହାଡ଼ ଅଛି, ଦେଖନ୍ତୁ ସେଠି ଗୋଟେ ଉଠିକିରି ହାଡ଼ଟେ ଅଛି। ଏହିପରି ଭାବରେ ହାଡ଼ ଭିତରୁ ସି ଟାଇପ୍ର ବୁଲେଇକି ଆଣିବେ। ଦେଖିପାରୁଥିବେ ତ ମୁଁ କିପରି ଲଗେଇଲି। ଦେଖନ୍ତୁ କେଉଁଠି ଏଇ ଜାଗାରୁ ଆରମ୍ଭ କରି ପୁରା ସି ଟାଇପ୍ର ଏଇ ଆପଣଙ୍କର ପୁରା ଛୋଟ ଆଙ୍ଗୁଠି ଯେଉଁଟା ସ୍ମଲ୍ ଫିଙ୍ଗର ତାକୁ ପୁରା କଭର୍ କଲା, ନଖ ପର୍ଯ୍ୟନ୍ତ ପୁରା ଗାରଟା ଯିବ ଟିକେ ମୋଟା ଆକାରରେ। ଦେଖିପାରୁଛନ୍ତି କେତେ ସହଜରେ ଆପଣଙ୍କ ରୋଗଟି ଆପଣ ଭଲ କରିବେ। ଏବଂ ସେୟାର କରନ୍ତୁ, ଏବଂ sharing is caring. Thank you.